Hello friends, good morning. କେମିତି ଅଛନ୍ତି? ଦେଖୁଛନ୍ତି ତ ସକାଳୁ କେମିତିଆ ଗରମ ହେଉଛି। I Hope ଭଲରେ ଥିବେ ନିଶ୍ଚିତ ଭାବରେ। ଭଲରେ ବି ରହିବା ଦରକାର, କାହିଁକିନା ଏ ଗରମକୁ କ'ଣ କହିବି ଆଉ, ମୁଁ ତ କିଛି କହିବି ପାରୁନି ଆଉ, ଗରମ ହେଉଛି। ଦେଖନ୍ତୁ, ଆମର ଚା ବସିଛି। ଏଇଟା ହେଉଛି ଆମର ସକାଳୁ ମର୍ଣ୍ଣିଂ ଚା, ବେଡ୍ ଟି ବି କହିପାରିବେ। ମୁଁ ସକାଳୁ ଉଠିଲା ମାନେ ଆଗ ଚା ଟିକେ ପିଇବି, ତାପରେ ଯାହା କରିବି। ଚା ପାଇଁ କ'ଣ କରୁଛି ଦେଖନ୍ତୁ। ଏଠି ଅଦା ଆଉ ମରିଚ, ଅଦା ମରିଚ ପକାଇଦେଲି। ତାପରେ ତେଜପତ୍ର ପଡ଼ିଛି, ଲୁଣ ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା, ଆଉ ପଡ଼ିଲା ଚିନିଟା ପଛରେ ପଡ଼ିବ, କାହିଁକି ମୁଁ ଚିନି ପକାଇ ଚା ପିଏନି, ଚିନି ପଛରେ ପଡ଼ିବ। ଆଚ୍ଛା, ରେଡ୍ ଟି, ଆମେ ବ୍ଲାକ୍ ଟି ପିଉ ସମସ୍ତେ। ଆଉ ଏଇଟା ହେଲା ମୋ ହଜବେଣ୍ଡଙ୍କ ପାଇଁ ଓଟ୍ସ, ଓଟ୍ସ ଖାଇବେ। ଆମେ ସବୁ ଚାହା ପିଇବୁ। ଏଇଠି ମୋ ଶାଶୁ ମା ଚୁଡ଼ା ଭଜା ଆଉ ଚାହା ପିଇବେ। ଏଇ ଗିନାରେ ତାଙ୍କୁ ଚାହା ଦେବି। ସେ ସବୁବେଳେ ଗିନାରେ ହିଁ ଚାହା ପିଅନ୍ତି। ଆଉ ଆକ୍ଚୁଆଲି ମୁଁ ମୋର ଏଇ କପ୍ରେ ହିଁ ଚାହା ପିଏ। ଦେଖନ୍ତୁ, ଏଇଟା ପୁରା କଳା ପଡ଼ିଯାଇଛି ଚା ପିଇ ପିଇକିରି। ଆଉ ମୁଁ କପ୍ରେ ପିଏ। ମୁଁ ଆଜି ଭାବୁଛି ଗ୍ଲାସ୍ରେ ଟିକେ ଚାହା ପିଇବି। ଏ ଗ୍ଲାସ୍ଟା ରଖିଛି। ଗ୍ଲାସ୍ରେ ବି ମୁଁ ଚା ପିଉଥିଲି, ଗ୍ଲାସ୍ରେ ବି ମୁଁ ଚା ପିଏ, ମୋତେ ଭଲ ଲାଗେ। ଯେତେବେଳେ ଅମୁଲ ଚାହା ପିଉଥିଲି, ମୁଁ କ୍ଷୀର ଚାହା ପିଏନି, ଅମୁଲ ଚାହା ଯେତେବେଳେ ପିଉଥିଲି ଗ୍ଲାସ୍ରେ ହିଁ ପିଏ, ମୋତେ ଭଲ ଲାଗେ। କମ୍ କପ୍ରେ ଚା ପିଇବାକୁ ଆଦୌ ଭଲ ଲାଗେ ନା, ବହୁତ ବହୁତ ଚା ପିଏ। ସେଥିପାଇଁ ଗାଳି ବି ଶୁଣି ଘରେ ବିରକ୍ତ ହୁଅନ୍ତି ସମସ୍ତେ, କିନ୍ତୁ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ଛାଡ଼ି ହିଁ ହେଉନି। ଆଚ୍ଛା, ଟିକେ 5 ମିନିଟ୍ ଫୁଟିଗଲା ପରେ ଚାହା ଛାଣିକି ତାଙ୍କୁ ଦେବି, ମୁଁ ବି ପିଇବି। ତାପରେ ମୋର ଏଇଠି ଭାତ ବସିଛି ଆଉ ମାଛ ବସିଛି, ଆଉ ଏଇଠି ପାଣି ବସିଛି, ଗରମ ପାଣି, ଘର ପୋଛିବି। ଆଉ ଏଇଠି ମୋ ବିଲେଇମାନେ ସବୁ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ସକାଳୁ ସବୁ ପେଡ଼ିଗ୍ରି ଖାଇ ଦେଇଛନ୍ତି, ତାପରେ ବି ସମସ୍ତେ ଅପେକ୍ଷା କରିଛନ୍ତି, ଭାତ ହେଲେ ଖାଇବେ। ତାଙ୍କୁ ଖାଇବାକୁ ଦେବି, ତାଙ୍କୁ 8ଟା ବେଳେ ଖାଇବାକୁ ଦେବି। ସକାଳୁ ସେ ପେଡ଼ିଗ୍ରି କ୍ଷୀର ଖାଇ ଦେଇଛନ୍ତି, 8ଟା ବେଳେ ଖାଇବାକୁ ତାଙ୍କୁ ଦେବି। ଆଚ୍ଛା, ହଉ, ଚା ହେଇଗଲାଣି, ଇଣ୍ଡକ୍ସନ୍ଟା ବନ୍ଦ କରିଦେଲି। ଆଉ ଏଇଟା ମୋର ଚାହାଟା ଛାଣିଲି। ଦେଖା ହିଁ ଯାଉନି ମୋତେ ଭଲ ଭାବରେ। ଏଇଟା ମୋ ଚାହା, ଏଇଟା ମୋ ଶାଶୁ ମାଆଙ୍କ ଚାହା। ଏଇ କୁଟୁ ଯା, ହେଇଗଲେ ଖାଇବି, ହେଇଗଲେ ଖାଇବି। କୁଟୁ, କୁଟୁ ଯା। ତାଙ୍କ ଚାହା, ଏଇଟା ମୋ ଚାହା। ଆଉ ଏତିକି ରହିଲା, ତାପରେ ଆଉ ଟିକେ ପିଇବି, ଆଉ ଥରେ ପିଇବି। ମୁଁ ଥରେ ପିଇଲେ ସେଟା ସାଟିସ୍ଫାଇ ହୋଇପାରୁନି, ଆଉ ଥରେ ପିଇବାକୁ ପଡ଼ିବ। ଆଉ ତେବେ ମୁଁ ତାଙ୍କୁ ଦେଇ ଆସେ। ଆଉ ଆପଣମାନେ ବି ଯାଇ ଚା ପିଅନ୍ତୁ ଆଉ ଭଲରେ ରୁହନ୍ତୁ। ଗରମ ହେଉଛି, ତେଣୁ ଯେତେ ପାରିବେ ଘରେ ରହିବେ, ନେସେସରି ନହେଲେ ବାହାରକୁ ଏତେ ଯିବେନି। ଆଉ ପିଲାମାନଙ୍କୁ ବି ଘରେ ରଖିବାକୁ ଦେବେ। ହଉ, ତେବେ ରହୁଛି।